ଦାରେ ମୁତ ବୋଇଦା ଥମୁଦ ଦାଇ ମିଠିଦା ଦୁନିଆ ପାନି ଦେ ତୁ ମିଠି ଦାଇ ପବିତ୍ର ମୁତ ହେଇଦା।
ଆରେ ଭୀମା, ଆରେ ତୋର ସେଟା ମୁତ ନା ଝରଣା ପାଣି ଯୋଉଟା ଯାଇ ସମୁଦ୍ରରେ ମିଶିଯିବ?
ଆରେ ସବୁ ପାଣି ଥମୁଦକୁ ଦାଏ, ତୁ ଜାଣିଛୁ ନା ପରିସ୍ରା ଲୁଣିଆ ଲାଗେ ବୋଲି?
ହଁ, ଜାଣିଛି।
ଆଉ ଥମୁଦ ପାଣି ବି ଲୁଣିଆ, ତେଣୁ ଏବେ ବୁଦ୍ଧି ପାତୁ ନା ପରିସ୍ରା ସବୁ କୁଆଡ଼େ ଯାଉଛି।
ହଁ, ବୁଝିପାରିଲି। ଆଉ ଏଇଟା ବି ବୁଝିଲି ଯେ ତୋ ପେଟ ଗରମ ହଉଛି।
ଆରେ ତୁ କେମିତି ଜାଣିଲୁ ମୋ ପେଟ ଗରମ ହେଇଛି ବୋଲି?
ଆରେ ଦେଖୁନୁ, ମୋ ପରିସ୍ରା ଧଳା ଦିଶୁଛି ଆଉ ତୋ ପରିସ୍ରା ହଳଦିଆ ଦିଶୁଛି।
ଆରେ ହଁ ରେ। ଆରେ ଏବେ କଣ କରିବି? କଣ କଲେ ପେଟ ଥଣ୍ଡା ହବ?
ପଇଡ଼ ପିଇଲେ ପେଟ ଥଣ୍ଡା ହବ।
ଆରେ ପଇଡ଼ ଏବେ କୋଉଠୁ ମିଳିବ? ଆଉ କଣ କଲେ ହବ କହ।
ଆଖୁ ରସ ପିଇଲେ ହବ।
ତାହେଲେ ତେବେ ଆମ ଆଖୁ କିଆରିକୁ ଆଖୁ ଖାଇବାକୁ ଯିବା।
ଆରେ ନାଇଁ ନାଇଁ, ମୁଁ ଯିବିନି। ଗତ ଥର ତୁ ତରଭୁଜ ଖାଇଲୁ ଯେ ଆଉ ମୁଁ ଗାଳି ଖାଇଲି। ଏଥର ମୁଁ ଆଉ ତୋ ସହିତ ଯିବିନି।
କାଳିଆ, ତୁ ଯିବୁନି ତ? ତାହେଲେ ତୁ ମୋ ସାଙ୍ଗ ନୁହଁଟା।
ଆରେ ଏମିତି କଣ କହୁଛୁ ଯେ, ମୁଁ ତୋର ସାଙ୍ଗ ହେଲା। ହଉ ଚାଲ ଯିବା। ଆରେ ଏ ଆଖୁ ତ ବଢିଆ ଲାଗୁଛି। ଭୀମ, ତୋ ଘର ଆଖୁ ଏତେ ମିଠା କେମିତି ହେଲା କି?
ଆରେ ଗୋଟେ ସିକ୍ରେଟ ଅଛି, କାହାକୁ କହିବୁନି ହେଲା।
ଆମ ଟ୍ୟୁସନ ସାର୍ଙ୍କ ରାଣ ଖାଇ କହୁଛି ରେ, ମୁଁ କାହାକୁ କହିବିନି।
ଆରେ ମୋ ବାପା ଆଖୁ ଲଗେଇଲା ବେଳେ ଆଖୁ ମୂଳରେ କିଲେ କିଲେ ଚିନି ଦେଇଥିଲେ, ସେଥିପାଇଁ ତ ଆଖୁ ଏତେ ମିଠା ଲାଗୁଛି ଆଉ।
ଭୀମା, ତୁ ନା ବଢିଆ କମେଡି କରିଛୁ। ଗୋଟେ କାମ କରୁନୁ, କମେଡି ଭିଡିଓ ୟୁଟ୍ୟୁବରେ ପୋଷ୍ଟ କର।
ଏବେ ଆଉ ମୁଁ କଣ କରୁଛି କି? ସେଇଆ ତ କରୁଛି।
ଆରେ ଭୀମ, ଦେଖିଲୁ ଦେଖିଲୁ, ତୋ ବାପା ଭଳିଆ କିଏ ଜଣେ ଇଆଡେ ଆସୁଛନ୍ତି।
ଆରେ ଇଏ ମୋ ବାପା ଭଲିଆ ନୁହଁ ରେ, ଇଏ ମୋ ବାପା। ଆମକୁ ଦେଖିଲେ ଏବେ ମାରିଦେବେ। କଣ କରିବା, କଣ କରିବା?
ଚାଲ ଚାଲ, ଏଇଠି ଆଖୁ କିଆରିରେ ଲୁଚି ଯିବା।
ଆରେ ଏଇଠି ଲୁଚିଲେ କଣ ହବ? ବାପା ତ ଆସିଲେ ଏଇଠି ଧରି ପକେଇବେ ଆମକୁ।
ତାହେଲେ ତୁ କହ କଣ କରିବା? ମୁଁ ଏଇଥିପାଇଁ ଆସିବିନି କହୁଥିଲି।
ଆରେ ଭୀମ ଅଛି ମାନେ ଟେନସନ ଲେନେ କା ନାହିଁ, ବୁଝିଲୁ? ତୁ ଏଇଠି ଲୁଚିକି ରହ ଆଉ ଦେଖ ମୁଁ କଣ କରୁଛି।
ଆରେ ଆଜି କ୍ଷେତରେ କଣ କେହି କୁଆଡେ ଦେଖାଯାଉନାହାନ୍ତି? ଏ ଲାଗୁଛି ସବୁ ଆସିକି ଫେରିଗଲେଣି। ଆଉ ମୋର ଆସିବା ବୋଧେ ଡେରି ହୋଇଗଲା। ହଉ ଯାଏ, ଆଖୁ କିଆରି କଣ ହୋଇଛି ଟିକେ ବୁଲି ଆସିବା। ଆରେ ଇଏ କଣ, ମୋ ଆଖୁ ବାଡିରେ ହାତୀ ପଶିଥିଲା ନା କଣ? ଏମିତି ସବୁ ଭାଙ୍ଗି ଖାଇଯାଇଛି। ଦେଲା ଦେଲା, ମୋର ସବୁ ସାରିଦେଲା। ପାଖକୁ ଗଲେ ଜଣା ପଡିବ।
ହି ଓ।
ଆରେ ଇଏ କଣ, ଏ ପାଳ ଭୂତଟା ଏମିତି କାହିଁକି ହଉଛି? ଏଥିରେ ଆଉ ସତରେ କେହି ଆତ୍ମା ପଶିଯାନି ତ? ନାଇଁ, ମତେ ଭାରି ଡର ଲାଗିଲାଣି। ନାଇଁ ନାଇଁ, ମୁଁ ଦିନଟାରେ କଣ ପାଇଁ ଡରିବି? ପାଖକୁ ଯିବି, ଦେଖିବି କଣ ହଉଛି। ଆରେ ନାଇଁ ନାଇଁ, ପାଖରେ କେହି କୁଆଡେ ନାହାନ୍ତି। ମତେ ଭୂତକୁ ଭାରି ଡର। ଯାଉଛି, ଏଠୁ ପଳେଇବି। ହାତୀ ଆଖୁ ଖାଉ ପଛେ, ମୋ ପୈତୃକ ପ୍ରାଣଟା ଥାଉ।
କାଳିଆ, ଏବେ ବାହାରି ଆସେ। ଦେଖିଲୁ କାଳିଆ, ମୋ ବାପାଙ୍କୁ କେମିତି ବୁଦ୍ଧି ବଳରେ ଡରେଇ ଦେଲି।
ଆରେ ବା ଭୀମ, ଏ ଲୋକଙ୍କର ମୁଣ୍ଡ ଥଣ୍ଡା ହେଲେ ବୁଦ୍ଧି ବାହାରେ, କିନ୍ତୁ ତୋର ପେଟ ଥଣ୍ଡା ହେବାରୁ ବୁଦ୍ଧି ବାହାରିଲା।
ଏବେ ବୁଦ୍ଧି ପାରିଲୁ ତ ମୁଁ କାହିଁକି ପେଟ ଲେଖା ଖାଏ? କାରଣ ଲୋକଙ୍କ ମୁଣ୍ଡରେ ବୁଦ୍ଧି ଥାଏ ଆଉ ମୋର ପେଟରେ। ମୁଁ ଜାଣିଥିଲି ମୋ ବାପାଙ୍କୁ ଭୂତକୁ ଭାରି ଭୟ।
ଆରେ ତୋ ବାପା ସତରେ ବହୁତ ଚେରୁଆ, ଦିନରେ ବି ଭୂତକୁ ଡରୁଛନ୍ତି।
ଆବେ ତୁ, ଆରେ ଯାହା ହେଲେ ଥିବ ମୋ ବାପା ନା ନାହିଁ?
ହଉ ହଉ ସାଙ୍ଗ, ସରି ସରି।
ହଉ ହଉ, ହେଲା ହେଲା, ତାହେଲେ ଏବେ ଘରକୁ ଯିବା।
ହେଇଟି ତୁମେ ସାଙ୍ଗେ ସାଙ୍ଗେ କ୍ଷେତରୁ ପଳେଇ ଆସିଲ ଯେ, କଣ ହେଲା?
ନାଇଁ ମ, କିଛି ହେଇନି।
ମଲା, ତୁମ ଦେହ ହାତରୁ ଏମିତି ଝାଳ ବୋହି ଯାଉଛି, କହୁନା କଣ ହେଇଛି?
ହିଞ୍ଜିଳି, ମୋ ଦେହଟା ଜମା ଭଲ ଲାଗୁନି।
ନାଇଁ, ହେ ମା ଗଜବାୟାଣୀ, ମୋ ସ୍ୱାମୀର କଣ ହେଲା ଲୋ ମା? ତାଙ୍କ ଉପରେ କାହାର ନଜର ପଡିଗଲା ନା କଣ? ମୋ ସୁହାଗକୁ ରକ୍ଷା କର ମା, ରକ୍ଷା କର।
ଆରେ ତୁମେ ଏମିତି କାହିଁକି ହଉଛ? ମୋର କିଛି ହେଇନି, ମୋ ମୁଣ୍ଡଟା ଟିକେ ଭାରି କରିବାରୁ ଚାଲି ଆସିଲି। ଆଉ ହଁ, ତୁମେ ଟିକେ ସେ ସିରିଆଲ ଦେଖିବା କମ କର।
କାଳିଆ, ତାହେଲେ ଆଜି ବି ଆମ ଆଖୁ କିଆରିକୁ ଆଖୁ ଖାଇଯିବା।
ନାଇଁ ନାଇଁ, ଆଜି ମୁଁ ଯାଇପାରିବିନି, ଘରେ କାମ ଅଛି ବା।
କି କାମ କିରେ ତୋର? କିଛି କାମ ନାହିଁ ନା ଘରେ ରହିକି ସବୁ ଓଲଟେଇ ପକେଇବି। ଯିବୁ ନା ନାହିଁ କହିଲୁ?
ନାଇଁ, ଯିବିନି, ସତରେ ଘରେ କାମ ଅଛି।
ଘର କାମ। ଏ ଧଇଁଆ କାଳିଆକୁ ମୁଁ କାଇଁ ଡାକିବି? ଆଖୁ ଖାଇବାକୁ ମୁଁ ଏକା ଯିବି।
ଆଖୁରୁ ଗୁଡ଼ ତିଆରି ହୁଏ, ଚିନି ବି ତିଆରି ହୁଏ, ତେବେ ଚିନିରୁ ଆଖୁ କାହିଁକି ତିଆରି ହେଇପାରିବନି? ବଢ଼ିଆ କୋଶ୍ଚିନ୍ଟେ ମନକୁ ଆଇଲା। ହଁ ହଉ, ଏବେ ଆଖୁ ଖାଇଦେବା, ବଡ଼ ହେଲେ ଏଇଟା ଗବେଷଣା କରିବା। ଆଉ ଆବେ ବାପା ଆସିଗଲେ, ଜଲ୍ଦି ପାଳ ଭୂତ ହବାକୁ ପଡ଼ିବ। ଆଉ
ହିଞ୍ଜିଳି, ଆମ ଭୀମ କୁଆଡେ ଗଲା?
ଟିଉସନ ଯାଇଛି ପରା, ଆସିନି। ଆଉ ଗୋଟିଏ ମାଛ ଦେବି କି?
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ।
ହେଇଟି ଭୀମ ବାପା, ମୁଁ ଗୋଟିଏ କଥା ପଚାରିବି, ସତ କହିବ ନା?
ଆଲୋ ପଚାରୁନ, ଗୋଟେ କଣ ଦୁଇଟି ପଚାର। ତୁମେ କଣ ଏ ଘରର ନୂଆ ବୋହୂ ହେଇଛ ଯେ ଏତେ ଲାଜ କରୁଛ?
ତୁମେ କିଛି ନ ଲୁଚେଇ ସତ କହିବ ତ?
ଯାଉ ଖାଇବ ତତଲା ତତଲା ଚା ପିଇବ ଫୁଙ୍କି ଫୁଙ୍କି। ତୁମେ ତମର ଗୋଟିଏ ମାଇପ, ତୁମ ଭଳି ଆଉ କିଏ ଅଛି କି? ଆରେ ତୁମକୁ ସତ କହିବିନି ଆଉ କାହାକୁ କହିବି? କଣ ପଚାର।
ମୁଁ 2 ଦିନ ହେଲା ଦେଖୁଛି ତୁମେ କ୍ଷେତରୁ ଜଲ୍ଦି ପଳେଇ ଆସୁଛ, କଣ ହେଇଛି କି?
ଆଲୋ ହଁ, ସେଇ କଥା ମୁଁ ଆଜି ତୁମକୁ କହିବି ବୋଲି ଭାବିଥିଲି, ଆଉ ଭୁଲି ଯାଇଛି। ଆଲୋ ଜାଣିଲୁ, ଏ କିଛି ଦିନ ହେଲା ମୋ ଆଖୁ କିଆରିରେ କିଏ ଗୋଟେ ପଶିକି ଖାଇଯାଉଛି ମ, ପୁରା କିଆରି ଘାଣ୍ଟି ପକଉଛି। ଲାଗୁଛି ଯେମିତି ଗୋଟେ ହାତୀ ପଶିଛି। ହଁ, ହାତୀ ପଶିଥିବ, କାହିଁକି ନା ଟିଭି ନ୍ୟୁଜରେ ଦଉଥିଲା ଆମ ଏରିଆକୁ ହାତୀ ଆସିଛନ୍ତି। କିନ୍ତୁ ହାତୀ ଖାଇଲେ ସମସ୍ତଙ୍କ କିଆରିରେ ପଶିଥାନ୍ତା, କେବଳ ମୋ କିଆରିରେ କାହିଁକି ଖାଉଛି?
କେ ଜାଣେ, ଏ କଥା ମା ଗଜବାୟାଣୀ ହିଁ ଜାଣନ୍ତି।
ହିଞ୍ଜିଳି, ମୁଁ କିନ୍ତୁ ଆଜି ଯେମିତି ହେଲେ ପତା ଲଗେଇବି।
ମଲା, ତୁମେ କେମିତି ଜାଣିବ ବା?
ମୁଁ ଆଜି ରାତିରେ ମୋ ଆଖୁ କିଆରି ଜଗିବି ଆଉ ଦେଖିବି କିଏ ମୋ ଆଖୁ ଖାଉଛି।
ହେଇଟି, ତୁମେ ତ ଦିନରେ ଡରିବା ଲୋକ, ରାତିରେ ଏକୁଟିଆ କ୍ଷେତରେ ରହିବ, ଡରିବନି ତ?
ନାଇଁ ନାଇଁ, ଡରିବି କାହିଁକି ଯେ, ମୁଁ ତ ମଞ୍ଚା ଉପରେ ରହିବି। ତା ଛଡା ଅନ୍ୟମାନେ ବି ତ ରହୁଛନ୍ତି, ଜମା ଡର ଲାଗିବନି। ହେ, ରାତି ବହୁତ ହେଲାଣି, ମତେ ବହୁତ ଡର ଲାଗୁଛି। କାହିଁ କୋଉ ହାତୀର ତ ଦେଖା ନାହିଁ। କିଏ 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 ସେଠି? ମୁଁ ଡରିନି, ତୁମେ କିଏ? ଜଲ୍ଦି ବାହାରକୁ ଆସ। ଆରେ ଯା, ଏଇଟା ତ ବିଲୁଆଟା। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ମୁଁ କାହିଁକି ଆସୁଥିଲି? ଆଖୁ ଯିଏ ଖାଇଲେ ଖାଇଥାନ୍ତା, ମୁଁ ଆସିବାଟା ବହୁତ ବଡ଼ ଭୁଲ ହେଇଗଲା। ନାଇଁ ନାଇଁ, ମୁଁ ଜମା ଡରିବିନି। ମୁଁ ହନୁମାନ ଚାଳିଶା ପଢିବି, ମୋ ପାଖକୁ କେହି ବି ଆସିପାରିବେନି। କିଏ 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 ସେଠି? ଯିଏ ବି ହୁଅ, ମୁଁ ଡରୁନି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମୋ ପାଖକୁ କେହି ଆସନି ରେ, ମୁଁ ଡରିବିନି। ମୋ ପାଖକୁ କେହି ଆସନି, ମୁଁ ଡରିବିନି। କେହି ଆସନି ମୋ ପାଖକୁ, କେହି ଆସନି ମୋ ପାଖକୁ, କେହି ଆସନି। ମୁଁ ଡରେନି, ମୁଁ ଡରେନି, ମୁଁ ଡରେନି, ମୁଁ ଡରେନି, ମୁଁ ଡରେନି, ମୁଁ ଡରେନି। ରାତି ପାହିଗଲାଣି, କାଇଁ ହାତୀ ତ ଆଜି ଆସିଲେନି। ଆରେ ଇଏ ତ ଆମ ଭୀମ ଆସୁଛି, ଲାଗୁଛି ତା ବୋଉ ପଠେଇଛି ମତେ ଦେଖିବାକୁ। ହଉ ଆସୁ ପାଖକୁ।
ଦାଉଦି ଆ ଜଲ୍ଦି ଜଲ୍ଦି ଆକୁ ଖାଇକି ପଲେଇବି, ନହେଲେ ବାପା ପୁଣି ଆସିବେ, ପୁଣି ମତେ ସବୁଦିନ ଭଳିଆ ପାଳ ଭୂତ ହବାକୁ ପଡ଼ିବ। ଏତେ କଷ୍ଟ ଆଉ କରିହବନି।
ଓହୋ, ଏବେ ବୁଝିଲି। ମୁଁ ଭାବୁଥିଲି ମୋ କିଆରିକୁ ହାତୀ ପଶୁଛି, କିନ୍ତୁ ଦେଖିଲା ବେଳକୁ ମୋ ଘର ହାତୀ ମାନେ ଆମ ଭୀମ ଏମିତି ହିଁ କରୁଛି ଆଉ ପାଳ ଭୂତ ହୋଇ ମତେ ଡରଉଛି। ଆଁ? ହଉ ରହରେ ପୁଅ, ତୁ ମୋ ପୁଅ ହେଲେ ମୁଁ ତ ବାପା। ଆଜି ତତେ ପାନେ ଦେଉଛି, ରହିଥା।
ସତରେ ଆଖୁ ଖାଇବାରେ ଭାରି ମଜା ଆସୁଛି। ଏବେ ଗୋଟିଏ କଥା ବୁଝିପାରୁଛି, ହାତୀ କାହିଁକି ଏତେ ବଡ଼ ଆଉ ବଲୁଆ, କାରଣ ସେ ଆଖୁ ଖାଏ। ମୁଁ ବି ସବୁଦିନ ଏମିତି ଆସିକି ଆଖୁ ଖାଇବି ଆଉ ହାତୀ ଭଳିଆ ହେବି। ହେବି କଣ ମ, ମୁଁ ତ ଗୋଟେ ଅଲରେଡି ହାତୀ ଛୁଆଟେ। ଆ ଥୁ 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 ଥୁ, ନିଦେକୁ ନିଦେ ମୁଁ ଖୁନି ଦଉଛି। ବାପା ଆସିବା ତ ସମୟ ହେଇଗଲାନି, ଆଉ ଦାଉତି ପୁଣି ପାଳ ଭୂତ ହେଇଯିବି। ଆଉ ଆରେ ଇଏ କିଏ ଆସୁଛି? ଆଉ ଦିଆ ଆସୁଛି, ଆସୁ ମ, ମୋ କାମ ତ ଡରାଇବା, ମୁଁ ଡରାଇବି। ଆଉ ହି ଉ ହି ଉ ଉ। ଆରେ ଇଏ କଣ ନ ଡରି ମୋ ପାଖକୁ ମାରି ଆସିଲେନି? ନାଇଁ, ମୁଁ ଡରିବିନି। ଓ ବୋଉଲୋ, କାଟୁଦି।
ଯାଉଛୁ କୁଆଡେ? ରହିଯା, ଆଜି ତତେ ମୁଁ ଛାଡ଼ିବିନି। ରହିଯା ଭୀମ, ଯାଉଛୁ କୁଆଡେ? ଲୁଚି ଲୁଚି ଆଖୁ ଖାଉଥିଲୁ ନାଇଁ?
ତମେ ମୋ ନାଁ କେମିତି ଜାଣିଲ? ତମେ କିଏ? ମୁଁ ଆଖୁ ଖାଇଲି ତ ମୋ ବାପାର ଖାଇଲି, ତମେ କହିବାକୁ କିଏ?
ମୁଁ ହଉଛି ତୋର ସେଇ ବାପା। ଆଜି ତତେ ଦଉଛି, ରହ।
ବାପା ତମେ? ଥରି ବାପା, ମୋର ଭୁଲ ହେଇଯାଇଛି, ଆଉ ଆଖୁ ଖାଇବିନି।
ଭୁଲ ହୋଇଯାଇଛି ନାଇଁ? ତତେ ଆଜି ଦଉଛି, ରହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।